ଯିଏ ଆକୁ ତିଆରି କରୁଛନ୍ତି ମହାପ୍ରଭୁ ଦେଖିଲେ, ଇଏ ଏତେ ଜୀବଜନ୍ତୁ ତିଆରି କଲେ, ଗଛଲତା ତିଆରି କଲେ, କିନ୍ତୁ କେହି ତ ଆମକୁ କିଏ ତିଆରି କଲା ଭାବିପାରୁନାହାନ୍ତି। ସେମିତିଆ ଗୋଟାଏ ପ୍ରାଣୀ ତିଆରି କରିବା। ସେମିତିଆ ପ୍ରାଣୀ ହେଲା ମଣିଷ। ପ୍ରତି ମଣିଷ ମୁଣ୍ଡରେ ସେଇ ବୁଦ୍ଧି ଦେଲେ, ଯେଉଁ ବୁଦ୍ଧିରେ ସବୁ କଥା ଭାବିବ, ଚିନ୍ତିବ, କରିବ। ମଣିଷ ବି ପ୍ରଥମେ ସେମିତି ଲମ୍ବା ରହୁଥିଲା ଆଉ ଫଳମୂଳ ଖାଇକରି ବଞ୍ଚୁଥିଲା। ତାପରେ ମଣିଷ ଦେଖିଲା ସ୍ତ୍ରୀ ପୁରୁଷ, ସବୁ ଜୀବଜନ୍ତୁ ଭିତରେ ସ୍ତ୍ରୀ ପୁରୁଷ କରାହେଇଛି ବଂଶ ବଢ଼ିବା ପାଇଁ। ମଣିଷ ସେମିତି ସ୍ତ୍ରୀ ପୁରୁଷ ହେଇଥିଲେ। ତାଙ୍କର ଯେଉଁ ଯୌନ କ୍ରିୟାକୁ ବୁଦ୍ଧି ବଳେ ଜାଣିଲେ, ୟାକୁ ଆମେ ଘୋଡ଼େଇବା ଯୌନାଙ୍ଗ। ଯୌନାଙ୍ଗ କୋଉଥିରେ ଘୋଡ଼େଇବା? ସେତେବେଳେ ଗଛର ଛାଲ ଅଖା ଭଳିଆ ବାହାରିଥିଲା। ସେଇ ଛାଲ ଖସି ପଡ଼େ, ଫେର ନୂଆ ଛାଲ ତିଆରି ହେଲା। ସେଇ ଯେଉଁ ଅଖା ଭଳିଆ ଛାଲ, ସେଇ ଅଖା ଭଳିଆ ଛାଲକୁ ଆଣି ତାକୁ ଦାନ୍ତରେ ଚାରିକଣିଆ କରି 2 ହାତ ଲମ୍ବା, 1.5 ହାତ ଚଉଡ଼ା କରିକି ଅଣ୍ଟାରେ ଗୁଡ଼େଇଲେ। ମଣିଷ ପ୍ରଥମେ ଛାଲ ପିନ୍ଧୁଥିଲା। ଛାଲ ପିନ୍ଧିଲା ବାଦେ ଛାଲ ତ ଅବଶ୍ୟ ଟେକିଦେଲେ ହେଉଥିଲା, ଅସୁବିଧା ହେଲା କପା ଗଛରେ କପା ଫୁଟୁଥିଲା। ତାକୁ ଦେଖି ମଣିଷ କହିଲା, ଇଏ କ'ଣ? ଏ ଧଳା ଧଳା ଫୁଲ ଭଳିଆ, ପାଖୁଡ଼ା ନାହିଁ, ମେଞ୍ଚାଏ ଲେଖା କ'ଣ ହଉଛି? ତାକୁ ତୋଳିକିରି ଆଣିଲା, ତାକୁ ଟାଣିଲା, ଟାଣିଲା ବେଳକୁ ଲମ୍ବିଲା, ଛିଣ୍ଡିଲାନି। ଅନ୍ୟ ଫୁଲକୁ ଟାଣିଦେଲେ ଛିଣ୍ଡେ, କିନ୍ତୁ କପାକୁ ଟାଣିଲେ ଲମ୍ବି ଆଇଲା। ଯେତେବେଳେ ଲମ୍ବି ଆଇଲା ଦେଖିଲା, ସେଇଠୁ ବଳିଲା ହାତରେ। ହାତରେ ବଳିବାର ଆହୁରି ଲମ୍ବ ହେଲା। ଯେତେବେଳେ ଲମ୍ବା ହେଇକା ଯାଉଛି, ସେଠୁ ତାକୁ ଟାଣିକିରି ଲମ୍ବ କଲା। ତାକୁ ହାତରେ ନ ଗୁରେଇ ଲୁହା ପର୍ବତ ତା ଦେହରେ ଯେଉଁ ଗୋଲିଆ ଗୋଲିଆ ସେ ଆଣି ତା ଭିତର ଫୁଟେଇ କାଠି ବାହାର କରି ତକଲି କଲା। କାଠି ପରେ ତକିଲିକି ସେଇ ସୂତାରେ ଲଗେଇ ବୁଲେଇଲା, ସୂତା ଲମ୍ବିଗଲା। ଦେଖିଲା ଯେତେବେଳେ ସୂତା ଲମ୍ବ ହେଉଛି, କହିଲା, ଏଇଥିରେ ଆମେ ଛାଲ ପିନ୍ଧିବା, ଯୋଉ ଏଇ ସୂତାରେ ତିଆରି କରି ପିନ୍ଧିବା। ସେଠୁ କପା ସୂତାରେ ଲମ୍ବ ଲମ୍ବ ଥୋଇଲା ଧାଡ଼ିଏ, ଏ ବାଗିଆ ବୁଣି ବୁଣିକା ଗଲା ଗୋଟାଏ ଉପରେ ଗୋଟାଏ। ଫେର ଏମିତି ବୁଲୁ ବୁଲୁ ଦେଖିଲା ଯେ ସିଏ ବେଶ ନରମା ହେଉଛି। ଧାଡ଼ିଏ ଥୋଇଲା, ତା ସାଙ୍ଗରେ ବୁଣି ବୁଣିକା ଗଲା। 2 ହାତ ଲମ୍ବ, 1.5 ହାତ ଚଉସାର, ତାକୁ ଟାଣିକିରି ସମାନ କରିଥାଏ। ତାକୁ ସେଇଠୁ ଗୁଡ଼େଇ ହେଲା ଅଣ୍ଟାରେ କପଡ଼ା। ମଣିଷ ବୁଦ୍ଧି ବଳେ ସବୁ କଲା, କିନ୍ତୁ କଥାବାର୍ତ୍ତା କରିନଥିଲା।
ମଣିଷ ଯେମିତି ଜୀବଜନ୍ତୁ କ'ଣ ତାଙ୍କ ଭିତରେ କଥାବାର୍ତ୍ତା କରୁଛନ୍ତି? କୌଣସି ଜୀବ, ଜନ୍ଦା ପିମ୍ପୁଡ଼ିଠାରୁ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ, କେହି ତ ତାଙ୍କ ଭିତରେ କଥାବାର୍ତ୍ତା କରୁନା। ମଣିଷ ବୁଦ୍ଧି ବଳରେ କଥାବାର୍ତ୍ତା କଲା। ପିନ୍ଧିଲା ସିନା, ଠାରୁଥିଲା ମଣିଷ, ଶବ୍ଦ କରୁଥିଲା, ଆ, ଯା, ଖା, ଦେ, ନେ, ଏଇଭଳିଆ ଶବ୍ଦ କରୁଥିଲା। ସେଇ ଶବ୍ଦକୁ ଅନ୍ୟ ମଣିଷ ଶୁଣିକିରି ଗୋଟାଏ ଲେଖା ଅକ୍ଷରକୁ ଯୋଡ଼ିକି ଦୁଇଟା ଲେଖା, ହଁ, କଲା। ଆସ, ଯାଅ, ଖାଅ, ପିଅ, ଦୁଇଟା ଅକ୍ଷର ଯୋଡ଼ିକିରି ତାଙ୍କ ଭିତରେ ପ୍ରଥମ ଏଇ ଯେଉଁ ଶବ୍ଦ କଲା, ପ୍ରଥମ ଶବ୍ଦ କରୁଥିଲା, ଶବ୍ଦରୁ ଅନ୍ୟ ଲୋକ ଜାଣୁଥିଲା ଯେ ସେ କହୁଛି। ଶବ୍ଦକୁ ଶବ୍ଦ ଯୋଡ଼ିଲା। ହଁ, ଚାଲିଆ, ଯିବା ଚାଲ, ଏମିତି ଦୁଇଟା ଲେଖା ଶବ୍ଦ, ତିନିଟା ଲେଖା ଶବ୍ଦ, ଶବ୍ଦ ଯୋଡ଼ିକିରି ବାକ୍ୟ ତିଆରି କଲା। ଚାଲ ବାହାରକୁ ଯିବା, ଆ ଏଠାକୁ, ଏମିତି ଶବ୍ଦ ଯୋଡ଼ିକିରି କଥାବାର୍ତ୍ତା କଲା, ବାକ୍ୟ କଲା। ବାକ୍ୟ କରିବାରୁ ପୁରା ବାକ୍ୟ ଲୋକ ବୁଝିଲା।